ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଚୁଲିକି ଗଲାଣି। ଏ କଥା କହିବାର ତାତ୍ପର୍ଯ୍ୟ, ପ୍ରଥମେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଏକ ସରକାରୀ କ୍ଵାଟର ଏବଂ କ୍ୟାପିଟାଲ ଥାନା ଅଧୀନରେ ଏ ସରକାରୀ କ୍ୱାର୍ଟରଟି ରହିଛି ଏବଂ ଏହାର ଠିକ୍ କିଛି ମିଟର ଦୂରରେ ରହିଛି ସିଏମ୍ ନିବାସ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଘର ରହିଛି। ଏବଂ ଏ ଚାରିପଟ ଆପଣ ଦେଖିପାରୁଥିବେ, ଇଏ ହେଉଛି ହାଇ ସିକ୍ୟୁରିଟି ଜୋନ୍ ଭିତରେ ଅଞ୍ଚଳଟି ରହିଛି। କିନ୍ତୁ ଏ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏକ ସରକାରୀ କ୍ଵାଟର ଭିତରେ ଜଣେ ଦୁର୍ବୁତ୍ତ ପଶିଛି ଏବଂ ଦୁର୍ବୁତ୍ତ ଜଣକ ପଶି ଏ ସରକାରୀ କ୍ୱାର୍ଟରରେ ଥିବା ଗାଡ଼ିଟିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ହେଇଛି। ଅଭିଯୋଗକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ତାରି ଆଧାରରେ ପୋଲିସ ତଦନ୍ତ ମଧ୍ୟ କରୁଛି। କିନ୍ତୁ ଘଟଣାକୁ 7 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ଏପର୍ଯ୍ୟନ୍ତ ପୋଲିସ ଅସକ୍ଷମ। ତେବେ ସବୁଠାରୁ ବଡ଼ କଥା ହେଲା, ଜଣେ ସିନିୟର ସିଟିଜେନ୍, ଯିଏକି ଜଣେ ଗୃହ ବିଭାଗରେ କାମ କରନ୍ତି ଜଣେ ମହିଳା, ଏବଂ ତାଙ୍କ ଘରେ ଏଭଳି ଏକ ସାଂଘାତିକ ଘଟଣା ଘଟିଛି ଏବଂ ଯାହାକୁ ନେଇ ତାଙ୍କର ପୋଲିସ ଉପରୁ, ରାଜଧାନୀ କମିଶନରେଟ୍ ପୋଲିସ ଉପରୁ ଆଶା ଭରସା ତୁଟି ଯାଇଥିବା କଥା ସେ ସିଧାସଳଖ କହିଛନ୍ତି। ନିଜ ଜୀବନକୁ ବଞ୍ଚାଇବାକୁ ହେଲେ ସେ ଏଠାରେ ନିଜେ ଚୁପ୍ ରହିବାକୁ ବାଧ୍ୟ ହୋଇଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନଥିବା କଥା ସେ କହିଛନ୍ତି। ଏଭଳି ସାଂଘାତିକ ଘଟଣା ଦେଖିଲେ ଆପଣ ନିଶ୍ଚିତ ରୂପେ ଜାଣିପାରୁଥିବେ କି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ବିଗିଡ଼ିଲାଣି। ଅପରାଧୀମାନେ ଖୁଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଖୁଲମ ଖୋଲା ସରକାରୀ କ୍ଵାଟର ଭିତରେ ପଶୁଛନ୍ତି, ଖୁଲମ ଖୋଲା କ୍ୱାର୍ଟରରେ ଥିବା ଗାଡ଼ିଗୁଡ଼ିକୁ ନିଆଁ ଲଗାଇ, ପେଟ୍ରୋଲ ଲଗାଇ ଜାଳି ଦେଉଛନ୍ତି। ଏହାପରେ ଅଭିଯୋଗ ପରେ ବି ଅଭିଯୁକ୍ତକୁ ଧରିବାରେ ପୋଲିସ ଅସକ୍ଷମ। ଯାହାକି ବର୍ତ୍ତମାନ ଆମ ସହିତ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କର ନାଁ ବୁଝ।
ଉମା ଦେବୀ।
ଆପଣ କ'ଣ କାମ କରନ୍ତି?
ସେକ୍ରେଟେରିଏଟ୍ ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛି।
ଆଚ୍ଛା, କ'ଣ ଆପଣଙ୍କର ଘର ଭିତରେ ଜଣେ ଦୁର୍ବୃତ୍ତ ପଶିଲା, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା, କ'ଣ ଘଟଣା ଥିଲା?
ସିଏ ଆଜ୍ଞା ମୋ ଦୀପକ କୁମାର ଜେନା ବୋଲି ଗୋଟେ ପିଲାଟିଏ, ସିଏ ଆମ ଘରେ ରହୁଥିଲା। ଆମ ମିଷ୍ଟର ଥିଲାବେଳୁ ସେ ରହୁଥିଲା। ସେ ମିଷ୍ଟର ଟିକେ ଡ୍ରିଙ୍କ ଫିଙ୍କ କରନ୍ତି, ସିଏ ବି ଡ୍ରିଙ୍କ ଫିଙ୍କ କରେ। ତାକୁ ସେ ଯାତ୍ରା ଟ୍ରାଭେଲ୍ସରେ ଗାଡ଼ି ଚଲାଉଥିଲା। ସେ କହିଲା, ମୁଁ ଗାଡ଼ି ଭିତରେ ଶୋଉଛି, ହଇରାଣ ହେଉଛି, ଆଉ ମୋତେ ଟିକେ ରହିବାକୁ ଜାଗା ଦିଅ, ଆମ ଘର ତ ପଡ଼ିଛି। ମୁଁ କହିଲି, ହଉ, ପୁଅ ଭଳିଆ ରହିବ। ଆଉ ତାକୁ ରହିଥିଲା ଆମ ଘରେ ବି, ଖା ପିଅ ସବୁ ଆମ ଘରେ ପୁରା ପୁଅ ଭଳିଆ ରହିଥିଲା। ଆଉ ମଉସା ବି ତାକୁ ପୁଅ ଭଳିଆ ରଖିଥିଲେ, ଆଉ 5 ଟଙ୍କା ବି କେବେ ଦିଏନି। ଆଉ ସିଏ ମଉସା ଚାଲିଗଲା ପରେ ସିଏ କହିଲା, ମାଉସୀ, ମୁଁ ଆଉ ଯିବି କୁଆଡ଼େ, ମୁଁ ତୁମ ପାଖରେ ହିଁ ରହିବି। ମୁଁ କହିଲି, ଆରେ ମୋ ପାଖରେ କ'ଣ ରହିବୁ, ତୁ ତୋର ତୋ ବ୍ୟବସ୍ଥା ଦେଖେ। ନା ନାଇଁ, ମୁଁ ରହିବି, ମୋତେ ବାହାଘର କରିଦିଅ, ମୁଁ ତୁମ ସେବା ଶୁଶ୍ରୂଷା କରିବି, ତୁମ ପୁଅ ତ ତୁମକୁ ପଚାରୁନି। ଆଉ ମୋ ପୁଅ ବି ମୋର ସୁନା ଗହଣା ସବୁ ନେଇକି ବିକିଦେଲା ଅଳ୍ପ ଟଙ୍କାରେ, ମଦ ଫଦ ଖାଇବ ବୋଲି ବିକିଦେଲା। ତେଣୁ ସବୁଆଡ଼ୁ ସବୁଆଡ଼ୁ ଭାବିକି ମୁଁ ତାକୁ ଆଶ୍ରୟ ଦେଲି। ତା ପାଇଁ ଗୋଟେ ଗାଡ଼ି କରିଦେଲି, ଇଟିକା ଗାଡ଼ି କିଣି ଦେଇଥିଲି। ଇଟିକା ଗାଡ଼ି 4 ମାସ ଚଲେଇଲା, 14,000 କିଲୋମିଟର ଚଲେଇଲା, 14,500 କିଲୋମିଟର ଚଲେଇଲା, 14 ପଇସା ଦେଲାନି। ତେଣୁ ମୁଁ ବାରମ୍ବାର କହିଲି, ଆରେ ପଇସା ଦେଉନୁ, କେମିତି ହେବ? ମୋତେ ଆହୁରି ଭୂତେଇଲା, ଦେଲାନି। ତାପରେ ତାର ଏ ଗାଡ଼ିଟା ମୋର ଟାୟାର ଫାୟାର ପଞ୍ଚର ହେଇକି ପଡ଼ିଥିଲା। ତାର ଗୋଟେ ସ୍କୁଟି ଥିଲା, ବନ୍ଧା ପକେଇଥିଲା 20,000 ଟଙ୍କାରେ। କହିଲା, ମୋ ଗାଡ଼ିଟା ନେଇ ଆସ, ମୋ ଗାଡ଼ି ଚଲେଇବ, ଆଉ ଏ ଗାଡ଼ି ଟାୟାର ପଞ୍ଚର ହେଇଯାଇଛି, ଆଉ କାହିଁ ଚଲେଇବ? ହେଲେ ମୁଁ କହିଲି ହଉ। ତା 20,000 ଟଙ୍କା ଦେଲି, ତା ଗାଡ଼ିଟା ଆଣିକି ମୋତେ ଦେଇଥିଲା ଚଲେଇବାକୁ। ମୁଁ ତା ଗାଡ଼ି ଚଲାଉଥିଲି। ଆଉ ତାପରେ ସେ କହିଲା, ମୋର ଟିକେ ଗାଡ଼ି ଦରକାର ଅଛି, ଆଉ ମୁଁ ଟିକେ କାମ ଫାମ କରିବି। ମୁଁ କହିଲି ହଉ, ମୋ ଗାଡ଼ି ଟାୟାର ଫାୟାର ଲଗେଇଦେ, ମୁଁ ମୋ ଗାଡ଼ି ଚଲେଇବି। ଆଉ ସେଠୁ ମୋତେ କହିଲା, ଆଉ ପଇସା ଦିଅ, ମୁଁ ଗାଡ଼ିର ଇନ୍ସୁରାନ୍ସ କରିଦେବି, ଟାୟାର ଲଗେଇଦେବି। ସେଠୁ ମୁଁ ତାକୁ 10,000 ଟଙ୍କା ଦେଲି ଗାଡ଼ି ତିଆରି କରିବା ପାଇଁ। ସିଏ ଇନ୍ସୁରାନ୍ସ କରିବ ଆଉ ଗାଡ଼ି ତିଆରି କରିବ। ନା ଇନ୍ସୁରାନ୍ସ କଲା, ନା ଗାଡ଼ି ତିଆରି କଲା। ଆଉ ତାପରେ ଗାଡ଼ି ତିଆରି କରିକି ମୁଁ ସେଠୁ ନେବା ଆଣିବା କଲି, ଆଣିବା କଲି। ଏଇ ସୋମବାର ଦିନ 20 ତାରିଖ ଦିନ ମୋ ହଁ ସିଏ କିଛି କଲାନି, ମୋ ଗାଡ଼ି ନେଇକି ପଳେଇଲା। ପୁରା ମାସେ ମାସେ ପଳେଇଲା। ପଇସା ମାଗିଲି, ଦେଲାନି ତ ପଳେଇଲା ପୁରା ମାସେ। ଆମକୁ ଓଲଟା ଫୋନ୍ କରିକି ଧମକ ଦେଲା, ମାରିଦେବି, ଇଏ କରିଦେବି, ତମକୁ ମାରିଦେବି, ଆଉ ସେ ଯେଉଁ ପିଲା ନାଁରେ କେସ୍ କରିଦେବି, ସିଏ ଯିବ ଜେଲକୁ, ତମେ ମରିବ, ଆଉ ଗାଡ଼ିଟା ମୋର ହେଇଯିବ। ଆଉ ମୁଁ କହିଲି କେମିତି ଏଇଟା ସମ୍ଭବ? ନା ମରିଗଲେ ଗାଡ଼ିଟା ମୋର ହେଇଯିବ, ଏମିତି କହିଲା। ଟେକା ପଥର ସବୁବେଳେ ଆସି ଫୋପାଡ଼ା ଫୋପାଡ଼ି କରେ। ସେଠୁ ବାଧ୍ୟ ହେଇକି ମୁଁ ଯେତେ ଗାଡ଼ିଟା ମୁଁ କହିଲି ଭଲରେ ଭଲରେ ଗାଡ଼ିଟା ଦେଇଦେ, ଅଯଥାରେ ପୋଲିସ କାହିଁ ଥାନା କୋର୍ଟ କଚେରୀ ଯିବା, ତୁ ଗାଡ଼ିଟା ଦେଇଦେ। ସେ ଆଉ ଶୁଣିଲାନି। ସେଠୁ ମୁଁ ବାଧ୍ୟ ହେଇକି ଥାନାରେ କହିଲି, ଥାନାରେ ଆଣିକି ଗାଡ଼ି ଦେଲା। ଗାଡ଼ି ଦେଇ ଗାଡ଼ିରେ ଅଣ୍ଡରଟେକିଂ ଲେଖିଲା, ମୁଁ ତାଙ୍କୁ କେବେ ହଇରାଣ କରିବିନି। କିନ୍ତୁ ତାପରେ ବି ମୋତେ ହଇରାଣ କଲା, ଅଶ୍ଳୀଳ ଭାଷାରେ ଇଏ କଲା। ଏଇପଟେ ଦୁଲୁଦୁଲୁ ହେଇକି ଗାଡ଼ି ନେଇକି ଯିବ, ଆଉ ଟେକା ପଥର ମାରିବ। ବହୁତ ଥର ବି ମୁଁ ଦେଖିଛି ତାକୁ। ତାକୁ ଥରେ ବି କହିଲି, ମୁଁ କହିଲି ତୁ ମୋ ସାଙ୍ଗରେ ଯାହା ତ ହେଇଗଲା ହେଇଗଲା, ତାପରେ ମୋ ସାଙ୍ଗରେ କାହିଁ ଲାଗିଛୁ? ନା ମୁଁ ତମକୁ ତଳିତଳାନ୍ତ ନ କଲା ପର୍ଯ୍ୟନ୍ତ ମୁଁ ସ୍ଥିର ହେଇକି ରହିବିନି, ଆଉ ତମ ଗାଡ଼ି ମୁଁ ପୋଡ଼ିବି। ସେଇଠୁ ମୁଁ ଡରିକିରି କାର୍ଟା ଆଉ ଆଣୁନି ଆଜ୍ଞା। କାର୍ଟା ଜଣଙ୍କ ଘରେ ରଖିଦେଇଛି ଆଜି ପର୍ଯ୍ୟନ୍ତ। ଦୁଇ ପଇସା ଗାଡ଼ି କିଣିଲିଣି ରଥଯାତ୍ରା ପରେ, ବାହୁଡ଼ାରେ ଗାଡ଼ି କିଣିଥିଲି, ଆଜି ପର୍ଯ୍ୟନ୍ତ ମୁଁ ଗାଡ଼ିରୁ 2 ପଇସା ପାଇନି। ଆଉ ଏମିତି ଏମିତି ଘଟଣା। ମୁଁ ତ ସ୍କୁଟିଟାକୁ ସୋମବାର ଦିନ ଅଫିସରୁ ଆସିଲି, ଗାଡ଼ିଟା ଥୋଇକି ଘରକୁ ଗଲି। ଆଉ ମୁଁ ବି 2ଟା 3ଟା ବେଳେ ଯାକେ ଟିଭି ଦେଖେ। ସେଦିନ ଭାଗ୍ୟ ଭଲ ମୁଁ ବାହାରକୁ ଆସିଥିଲି, ଦୁଲୁଦୁଲୁ ହେଇକି ଜଳୁଛି ଗାଡ଼ି। ସେଠୁ ଗାଡ଼ି ଜଳୁଛି, ଗାଡ଼ି ଏମିତି ଜଳୁଛି ଯେ ପାଣି ଢାଳିଲେ ବି ସେ ବନ୍ଦ ହେବନି। ବାଧ୍ୟ ହେଇକି ଫାୟାର ଅଫିସ୍ ଆଉ ଥାନା ଫାନାକୁ ଫୋନ୍ କରି ସେମାନେ ଆସିଲେ, ଫାୟାର ଷ୍ଟେସନ୍ ଆସିଲା, ସିସି ଯେଉଁ PCR van ଆସିଲେ, ଏମାନେ ସବୁ ଲେଖାଲେଖି କଲେ, ନେଲେ। ତାପରେ ଆମେ ମଙ୍ଗଳବାର ଦିନ ଇଏରେ ଦେଲୁ। ଏଠି ଗୋଟାଏ ବି ସିସି କ୍ୟାମେରା ନାହିଁ। ଗଭର୍ଣ୍ଣମେଣ୍ଟ କ୍ଵାଟର ପାଖରେ ଗୋଟେ ସିସି କ୍ୟାମେରା ଯଦି ଥାଆନ୍ତା, ଆମେ ଜାଣିପାରିଥାନ୍ତୁ କିଏ ପୋଡ଼ିଲା କ'ଣ କଲା। ଆଉ ସିଏ ପୋଡ଼ିଛି ବୋଲି ମୁଁ ସିଓର, କାହିଁକିନା ସିଏ ମୋ ସାଙ୍ଗରେ ତା ପୂର୍ବରୁ ମୋତେ ଧମକ ଦେଇଛି। ଆଉ ଧମକ ଜଣେ ଦେଇଛି ମାନେ ମାରିଦେବି ପୋଡ଼ିଦେବି, ତା ଛଡ଼ା ଆଉ କିଏ କରିବ?
ତ ଆପଣ କେତେ ସୁରକ୍ଷିତ? ରାଜଧାନୀ ଭଳିଆ ଗୋଟେ ହାଇ ସିକ୍ୟୁରିଟି ଜୋନ୍ରେ ରହୁଛନ୍ତି।
କିଛି ସୁରକ୍ଷିତ ନାହିଁ, ସୁରକ୍ଷିତ ଟୋଟାଲ ନାହିଁ। ଏଠି ଗୋଟେ ସିସି କ୍ୟାମେରା ନାହିଁ। ଗୋଟେ ହାଇ ଜୋନ୍ ସେକ୍ରେଟେରିଏଟ୍ ପାଖରେ, CM ଆଗରୁ ରହୁଥିଲେ CMଙ୍କ ଘର ପାଖରେ, କିନ୍ତୁ ଗୋଟେ ସିସି କ୍ୟାମେରା ଏଠି ନାହିଁ, ଆଭେଲେବୁଲ୍ ନାହିଁ। ତାପରେ ଥାନାରେ ବାରମ୍ବାର ଆମେ ଲେଖା ଦେଇକି ଆସୁଛୁ, ଥାନାବାଲା ବି କିଛି ଆକ୍ସନ୍ ନେଉନାହାନ୍ତି। ସେଦିନ ମୁଁ କହିଲି ମୋ ଜୀବନ ପ୍ରତି ବିପଦ ଅଛି, ମୋତେ କହୁଛନ୍ତି 112କୁ ଫୋନ୍ କରିଦେବୁ। 112କୁ ଫୋନ୍ କରିବା ଭିତରେ ତ ସେ ମାରିକି ମୋତେ ପଳେଇଥିବ। ମୁଁ 112କୁ ଫୋନ୍ କଲା ଯାକେ ମୁଁ ସିନା ବଞ୍ଚିଥିଲେ। ଜଣେ ଆସିବ ମୋ ଘରକୁ, ଯିଏ ଘର ଭିତରେ ପଶିକି ମୋ ଗାଡ଼ିଟା ପୋଡ଼ିଦେଲା, ଘର ଭିତରକୁ ଆସିକି ମୋତେ ମାରିବାର କ'ଣ ଅସୁବିଧା? ତାପରେ ମୁଁ ଅଫିସ୍ ଯାଉଛି, ମୋତେ ବାଟରେ ମାରିଦେବ, ମୋତେ କ'ଣ, ମୁଁ କ'ଣ ସୁରକ୍ଷିତ? ମୁଁ ଡରିକି ଓଲା ନେଇକି ଓଲାରେ ଯାଉଛି, ହଇରାଣ ହେଉଛି। ଅଫିସ୍ ଗୋଟେ ବୟସ୍କ ଲୋକ, ଏକରେ ପୁଣି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋତେ ଓଲା ନେଇକି ଛାଡ଼ି ଦେଉଛି ଗେଟ୍ ପାଖରେ। ଗେଟ୍ ପାଖରୁ ମୋତେ ଚାଲିକି ଅଫିସ୍ ଭିତରକୁ ଗଲାବେଳକୁ ମୋତେ କଷ୍ଟ ହେଉଛି। ମୋର ଲଙ୍ଗସରେ ଧୂଆଁ ପଶିଯାଇଛି ସେଦିନଠୁ, ଯେ ସେଦିନଠୁ ମୋର ମାନେ ପୁରା ଦେହ ଝିମ୍ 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 ହେଉଛି। ମୁଁ 10 ପାହୁଣ୍ଡ ଚାଲିଲା ବେଳକୁ ମୋତେ କଷ୍ଟ ହେଉଛି। ତେଣୁ ଆପଣ ମୋତେ କୁହନ୍ତୁ, ମୋର ଗାଡ଼ିଟା ମୋର ନିହାତି ଦରକାର। ଆଉ ମୋ ଗାଡ଼ିଟା ପୋଡ଼ି ଦେଇଛି, ମୋ ଗାଡ଼ିଟା ଦେଇଦେଉ, ମୋତେ ନ୍ୟାୟ ଦିଆଯାଉ। ଆଉ ଯଦି ମୋତେ ନ୍ୟାୟ ନଦେବ, ତାହେଲେ ମୋତେ ମାରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ, ନହେଲେ ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରି ମରିବି। ଆଉ କ'ଣ କରିବି? ଆଉ କ'ଣ କରିବି? ସେକ୍ରେଟେରିଏଟ୍ ଆଗରେ ମରିବି, ନହେଲେ CMଙ୍କ ଆଗରେ ଯାଇକି ମରିବି, ଆଉ କ'ଣ କରିବି? ଆଉ ଯେ ମୋ ଜୀବନ ପ୍ରତି ଯଦି ବିପଦ ଅଛି, ମୋର ଯଦି କେହି ନ ବୁଝିବେ, ମୁଁ ଆଉ ଲାଷ୍ଟକୁ କ'ଣ କରିବି କହୁନାହାନ୍ତି? ଘରେ ପଡ଼ି ମୋର ସିଏ ମୋ ଗାଡ଼ି ନେଲା, 4 ମାସର ପଇସା 4 ପଇସା ଦେଲାନି, ପ୍ଲସ୍ 4 ମାସରେ 14,000 କିଲୋମିଟର ଗାଡ଼ି ଚଲେଇଲା, 4 ପଇସା ମୋତେ ଦେଲାନି।
ଦାବି କ'ଣ ରହୁଛି?
ହଁ, ମୁଁ ତାକୁ ଛାଡ଼ି ଦେଇଥିଲି, ମୁଁ କହିଲି ହଉ ନଦେଲା ନାହିଁ, ଛାଡ଼, ଚୁପଚାପ ରହିଥିଲି। ଯେତେବେଳେ ମୋ ଗାଡ଼ିଟା ପୋଡ଼ିଦେଲା, ମୁଁ ଆଉ କାହିଁ ଚୁପ୍ ରହିବି? ମୋ ପଇସା ସବୁ ଦେବ ସିଏ, ମୋର 14,000 ଦେବ, 20,000 ଟଙ୍କା ଗାଡ଼ି ପାଇଁ ନେଇଥିଲା ଦେବ, 10,000 ଇନ୍ସୁରାନ୍ସ ପାଇଁ ନେଇଥିଲା ଦେବ, ପ୍ଲସ୍ ମୋ ଗାଡ଼ି ଦେବ। ନଚେତ ମୋତେ ମାରିଦେଉ, ମୋତେ ମାରିଦେଉ। ଯଦି ତାର ଏତେ ସସାହସ ନାହିଁ, ଏତିକି ପଇସା ନଦେବ, ତାହେଲେ ସେ ମୋତେ ମାରିଦେଉ। ମୁଁ ବି ଚାହୁଁଛି ମୋତେ ମାରିଦେଉ, ମୁଁ ବି ମରିଯିବାକୁ ଚାହୁଁଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ମହିଳା ଜଣକ ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ଯୁବକ ଜଣକ ତାଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିଲେ। ଏନେଇ ବାରମ୍ବାର ଥାନାରେ ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ ଘଟଣା ଉଗ୍ର ରୂପ ନେଇଥିଲା ଏବଂ ଯୁବକ ଜଣକ ସାଙ୍ଗରେ ଆଣିଥିବା ପେଟ୍ରୋଲ ଜାଳି ଏ ଗାଡ଼ିଟିକୁ ନିଆଁ ଲଗାଇଥିଲେ ବୋଲି ଅଭିଯୋଗ କରିଛନ୍ତି। ହେଲା, ମହିଳା ଜଣକ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ଅଭିଯୁକ୍ତକୁ ଧରିବାକୁ ପୋଲିସ କେବେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।